ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଦୁର୍ଗା ପୂଜା ସ୍ପେଶାଲ, ଦୁର୍ଗା ପୂଜା ପାଇଁ ମୁଁ ଆଜି ଆଣିଥିଲି ଗୋଟେ ଶାଢ଼ୀ। ମୁଁ ବହୁତ ଦିନ ଆଗରୁ ଶାଢ଼ୀଟି ଆଣିଥିଲି। ତ ଏହାର ମୁଁ ମୁହଁ ମାରିକି ସିଲେଇ କରିକି ରଖିଦେଇଛି ସାଙ୍ଗମାନେ। ବ୍ଲାଉଜଟିକୁ କାଟିଥିଲି, କିନ୍ତୁ କମ୍ପ୍ଲିଟ୍ କରିନଥିଲି ବ୍ଲାଉଜଟିକୁ। ଏଇଟା ମୁଁ ପ୍ରିନ୍ସେସ୍ କଟିଂର ବ୍ଲାଉଜଟି ହିଁ ତିଆରି କରିବି ସାଙ୍ଗମାନେ, ସେଥିପାଇଁ ବ୍ଲାଉଜଟି ମୁଁ ରଖିଥିଲି। ଏହାର ଶାଢ଼ୀଟା ଆପଣମାନେ ଦେଖୁଥିବେ କେମିତି ଲାଗୁଛି। ବାସ୍, ମୁଁ ଏଇଟା ଦୁର୍ଗା ପୂଜା ସ୍ପେଶାଲ ଆଣିଥିଲି, କିନ୍ତୁ ଏଇଟାକୁ ମୁଁ ପିନ୍ଧିନି। ବ୍ଲାଉଜଟି ଆଜି ହିଁ କମ୍ପ୍ଲିଟ୍ ହେଲା। ତ ଏଇଟା ଏବେ ମୁଁ ବ୍ଲାଉଜଟାକୁ କାଟିକି ନେଇ ଆସିଲି। କାଟିକି ନେଇ ଆସିଲା ପରେ ମୁଁ ଏକୁ ସିଲେଇ କରିବି। କେମିତି କ'ଣ ସିଲେଇ କରୁଛି, ଆପଣମାନେ ଦେଖନ୍ତୁ।
ମୁଁ ବ୍ୟାକ୍ ସାଇଡ଼୍ଟା ପ୍ରଥମେ କରିବି। ତ ଏଇଟା ପ୍ରିନ୍ସେସ୍ କଟ୍ର ବ୍ଲାଉଜଟା ଯେହେତୁ, ସେଥିପାଇଁ। ତ ଫାର୍ଷ୍ଟ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଆମେ ଅସ୍ତ୍ର ସେଟ୍ କରିକି ତାର ବେକଟାକୁ ଉଠେଇ ନେବା।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତାର ବ୍ୟାକ୍ ସାଇଡ଼୍ର ଅସ୍ତ୍ର ସେଟ୍ କରିକି ବେକଟାକୁ ଉଠାଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ।
ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ମୁଁ ଏବେ ଅସ୍ତ୍ର ସେଟ୍ କରିଛି ସାଙ୍ଗମାନେ। ଆପଣମାନେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ଆଉ ଯେଉଁମାନେ ଚ୍ୟାନେଲକୁ ନ୍ୟୁ ଆସିବେ, ସବସ୍କ୍ରାଇବ୍ କରିକି ନିହାତି ଯିବେ ସାଙ୍ଗମାନେ। ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବ୍ୟାକ୍ ସାଇଡ଼୍ କାଟିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ବ୍ଲାଉଜଟିକୁ ସିଲେଇ କରିନେବା। ଅଲରେଡ଼ି ମୋର ବ୍ଲାଉଜଟା ଦେଖିପାରୁଥିବେ, ମୁଁ ଏହାର ଅସ୍ତ୍ର ସେଟ୍ କରିକି ତାର ବେକ ପଟି ଉଠେଇ ନେଲି ସାଙ୍ଗମାନେ। ଆଉ ତାପରେ ଯାହା ବି ଯେମିତି ଥିଲା ବ୍ୟାକ୍ ସାଇଡ଼୍ ମୁଁ କମ୍ପ୍ଲିଟ୍ କଲି ସାଙ୍ଗମାନେ। ଏଇଟା ହେଉଛି ଫ୍ରଣ୍ଟ। ଫ୍ରଣ୍ଟଟା ନେଇ ଆସିଲି ସିଲେଇ କରିବା ପାଇଁ।
ସୋ ଫ୍ରେଣ୍ଡସ୍, ଏଇଟାର ଫ୍ରଣ୍ଟ ସାଇଡ଼୍ଟା ଦେଖୁଥିବେ।
ୟାର ବି ମୁଁ ଅସ୍ତ୍ର ସେଟ୍ କରିଦେଲି ସାଙ୍ଗମାନେ, ବେକ ପଟିକୁ ଉଠେଇଦେଲି। ତାପରେ ଦୁଇପଟ ସାଇଡ଼୍ ଏବେ ମୋତେ ଜଏନ୍ କରିବାର ଅଛି ସାଙ୍ଗମାନେ। ଜଏନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏଇ ଦେଖିପାରୁଥିବେ, ମୁଁ ଜଏଣ୍ଟ ବି କରିଦେଲି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଗୋଟେ ହାତ ଡିଜାଇନ୍। ତ ଏଇଟା ମୁଁ ବନେଇଛି।
ୟାର ହାତ ମୁଁ ଲଗେଇ ଦେଇଛି ସବୁ ଜଏନ୍ କରିକି ସାଙ୍ଗମାନେ।
ପାଇଁ ଯେହେତୁ ବନେଇଥିଲି।
ଆଉ ଏପଟେ ମୋ ଖାଇବା ଆସିକି ପହଞ୍ଚି ସାରିଲାଣି। ଏଇଟା ମୋର ରେଡ଼ି ହେଇଯାଇଛି ଅଧା। ୟାର ମୁଁ କ'ଣ କରିବି ନା, ତାର କେବଳ ହାତ ମୁଁ ଅଲରେଡ଼ି ଲଗେଇଦେଲି, ୟାର ଫିଟିଂ କେବଳ ମୁଁ ମାରିବି ସାଙ୍ଗମାନେ। ତ ଏଇଟା ଏମିତି ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ମୋର ଖାଇବା ଆସିକି ପହଞ୍ଚିଗଲାଣି।
ସପ୍ତମୀ ପାଇଁ ଆଜି ବିନା ପିଆଜ ରସୁଣ
ଡାଲମା ହେଇଛି ଆଉ ଆଳୁ ଚକଟା। ଏଇଟା ହେଉଛି ଆଳୁ ଚକଟା ଆଉ ଆଳୁ ଭର୍ତ୍ତା ହିଁ ହେଇଛି। ଆଉ କିଛି ବି ରୋଷେଇ ହେଇନି, ବାସ୍ ସାଧା ସିଧା ଖାଇବା ଆଜି ସାଙ୍ଗମାନେ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା।
ସୋ ଫ୍ରେଣ୍ଡସ୍, ଖାଇବା ମୁଁ କମ୍ପ୍ଲିଟ୍ କରିସାରିଲା ପରେ ମୋର ଚାଲି ଆସିଲି ମୋର ବ୍ଲାଉଜଟିର ଫିଟିଂ ମାରିବା ପାଇଁ। ଦେଖିପାରୁଥିବେ, ମୁଁ ଅଲରେଡ଼ି ବ୍ଲାଉଜଟିକୁ କମ୍ପ୍ଲିଟ୍ କରିଦେଲି ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଇଟା ମୁଁ ମୋ ଷ୍ଟାଇଲରେ ବନେଇଛି ଏଇ ବ୍ଲାଉଜଟି। ମୋତେ ଯେମିତି ଭଲ ଲାଗିଲା, ଏଇ ବ୍ଲାଉଜଟିକୁ ମୁଁ ଏଇ ପ୍ରିନ୍ସେସ୍ କଟ୍ର ବ୍ଲାଉଜଟିକୁ ତିଆରି କରିଛି ମୋ ଷ୍ଟାଇଲରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲାଉଜଟି ଏଇଟା ମୁଁ ଦୁର୍ଗା ପୂଜା ପାଇଁ ସ୍ପେଶାଲି ହିଁ ତିଆରି କରିଥିଲି ପିନ୍ଧିବା ପାଇଁ। ତା ସହିତ ମୁଁ ଡବଲ୍ କୋଟରୀର ବ୍ଲାଉଜ୍ ଦୁଇଟା ହିଁ ତିଆରି କରିଥିଲି, ସେ ସାଧା ସିଧା ସିମ୍ପଲ୍ ବ୍ଲାଉଜଟି। ଏଇଭଳି ଭାବରେ ମୁଁ ତିନୋଟି ବ୍ଲାଉଜ୍ ହିଁ ଆଜି କମ୍ପ୍ଲିଟ୍ କରିଛି ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଜୟ ଜଗନ୍ନାଥ।
ରହୁଛି, ନମସ୍କାର, ଜୟ।